ଦେଖନ୍ତୁ ବିବର୍ତ୍ତନ, ଯାହା ଆପଣ କହୁଥିଲେ, ଯେହେତୁ ଆଜି 6 ଘଣ୍ଟିଆ କଂଗ୍ରେସର ବନ୍ଦ ଡାକରା ଦିଆଯାଇଛି, ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି, ତାର ପ୍ରଭାବ କଟକରେ ବିଶେଷ ଭାବରେ ଅନୁଭୂତ ହେଉଛି। ଆମେ ଅଛୁ କଟକର ବାଦାମବାଡ଼ି ବସ୍ଷ୍ଟାଣ୍ଡରେ। ଇଏ ହେଉଛି ରାଜ୍ୟର ଏକ ପ୍ରମୁଖ ବସ୍ଷ୍ଟାଣ୍ଡ ଏବଂ ଏଇ ବସ୍ଷ୍ଟାଣ୍ଡରୁ ପ୍ରତିଦିନ ହଜାର ହଜାର ଗାଡ଼ି ଓଡ଼ିଶାର ବିଭିନ୍ନ ଜାଗାକୁ ଯାଇଥାଏ। ଆପଣ ଦେଖିପାରୁଥିବେ ସିଧା ଚିତ୍ର, ଯାତ୍ରୀମାନେ ବସିଛନ୍ତି, ଅପେକ୍ଷା କରିଛନ୍ତି ଗାଡ଼ିକୁ। କାରଣ ଯେତେବେଳେ ବନ୍ଦ ହୁଏ ସେତେବେଳେ ବିଶେଷ ଭାବରେ ଯାତ୍ରୀମାନେ ହିଁ ହଇରାଣ ହୁଅନ୍ତି। ଏବଂ ଗାଡ଼ି ଅଛି, ଯାତ୍ରୀ ବି ଅଛନ୍ତି, କିନ୍ତୁ ଗାଡ଼ି ଚକା ଗଡ଼ୁନାହିଁ। ଇଏ ହେଉଛି କଟକ ବାଦାମବାଡ଼ିର ଚିତ୍ର। ଆପଣ ଦେଖିପାରୁଥିବେ କାଁ ଭାଁ ଦୁଇ ତିନିଟି ଗାଡ଼ି ଛାଡ଼ିଦେଲେ ଅନ୍ୟ ଗାଡ଼ି ଗୁଡ଼ିକ ନାହିଁ। ଯେଉଁ ଦିନ ଗୋଟାଏ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ କଂଗ୍ରେସର ବନ୍ଦ ଡାକରା ଦିଆଯାଇଛି। ଯଦି କଟକ ସହର କଥା ତାହେଲେ କହିବି, କଟକ ସହରରେ ବିଭିନ୍ନ ଜାଗାରେ ପିକେଟିଂ ବର୍ତ୍ତମାନ ଆରମ୍ଭ ହୋଇଗଲାଣି। କଟକ ସହରର ଯେଉଁମାନେ କଂଗ୍ରେସ ନେତା ରହିଛନ୍ତି, ଯେଉଁମାନେ କଂଗ୍ରେସ କର୍ମୀ ରହିଛନ୍ତି, ସେମାନେ କିଭଳି ଭାବରେ ବନ୍ଦକୁ ସଫଳ କରିବେ ସେଥିପାଇଁ ଲାଗି ପଡ଼ିଛନ୍ତି। ଯଦି ବିଶେଷ ଭାବରେ କହିବା, କଟକର ଯେଉଁ ବନ୍ଦ ଡାକରା ଦିଆଯାଇଛି, ବନ୍ଦ ଡାକରା ଧୀରେ ଧୀରେ ବର୍ତ୍ତମାନ ପିକେଟିଂ ଆରମ୍ଭ ହୋଇଗଲାଣି ଏବଂ ବାଦାମବାଡ଼ିର ଚିତ୍ର ଇଏ ଦେଖୁଛନ୍ତି। ଆଉ କିଛି ସମୟ ପରେ ଲିଙ୍କ ରୋଡ଼, ମଧୁପାଟଣା ଚିତ୍ର ମଧ୍ୟ ଦେଖେଇବେ। ଆମ ସହିତ କିଛି ସାଧାରଣ ଯାତ୍ରୀ ଅଛନ୍ତି, ଯେଉଁମାନେ ଆସିଛନ୍ତି, ଦୀର୍ଘ ସମୟ ଧରି ବସ୍କୁ ଅପେକ୍ଷା କରିଛନ୍ତି, ତାଙ୍କୁ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କେଉଁଠୁ ଆସିଥିଲେ, କେଉଁଠିକି ଯାଇଥାନ୍ତେ, କ'ଣ ଅସୁବିଧା ହେଉଛି?
ସାର୍, ଆମେ ଆସିଛୁ ବାଙ୍ଗାଲୋରରୁ, ଯିବା ଜଲେଶ୍ୱର। ବର୍ତ୍ତମାନ ତ ଗାଡ଼ି ଘୋଡ଼ା କିଛି ନାହିଁ, ଯିବା କେମିତି, ବସି ଅଛୁ ସେତିକି ପାଇଁ।
କେତେବେଳୁ ଆପଣ ବସିଲେଣି?
ହଁ, ଘଣ୍ଟେ ପୂର୍ବ, ଦେଢ଼ ଘଣ୍ଟା ପାଖାପାଖି ହେଇଗଲାଣି।
ଆଚ୍ଛା, ଆପଣ କ'ଣ ଜାଣିନାହାନ୍ତି ଆଜି ବନ୍ଦ ଡାକରା ଦିଆଯାଇଛି?
ନାଇଁ, ଆମର ଜାଣି ନା, ଜାଣିନଥିଲୁ।
ଅଛନ୍ତି?
ନା, ଜାଣୁନଥିଲୁ ଆମେ।
କିଏ କିଏ ଆପଣଙ୍କର ଅଛନ୍ତି?
ଆମ ତିନି ଜଣ ଅଛି ସାଙ୍ଗରେ, ତିନି ଜଣ, ଗୋଟେ ଲୋକ ଆଉ ଜଣେ ସେ ଲୋକ।
ଆଚ୍ଛା, କେମିତି ଯିବେ ପୁଣି କେମିତି?
ସେଇଟା ତ ବସି ଅଛି, ମାନେ ଭାବୁଛି କି କ'ଣ କରିବା, କେମିତି ଯିବା, ସେଇ ତ ଚିନ୍ତା। ପଇସା ପତ୍ର ବି କିଛି ନାହିଁ, ଖାଇବା ପିଇବା ବି ଆମର କରିନି।
ଆପଣ ଶୁଣୁଥିଲେ ବିବର୍ତ୍ତନ, ସାଧାରଣ ଯାତ୍ରୀ କିଭଳି ଭାବରେ ପ୍ରତିକ୍ରିୟା ନେଉଥିଲେ, ଦେଉଥିଲେ। ଆଉ କିଛି ଯାତ୍ରୀ ମଧ୍ୟ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଆସିଥିଲେ, କାହାକୁ ଅପେକ୍ଷା କରିଛନ୍ତି ନା କେମିତି, କ'ଣ ଅସୁବିଧା?
ନାଇଁ, ଆମେ ହସ୍ପିଟାଲ କାମରେ ଆସିଥିଲୁ। ତ ଏଠି ସବୁ ଗାଡ଼ି ଫାଡ଼ି ବନ୍ଦ ଅଛି, ତ ଆମେ ମେଡ଼ିକାଲକୁ ବି ଯାଇପାରୁନୁ। ବାଧ୍ୟ ହୋଇକି ଆମେ ହୋଟେଲ ବୁକ୍ କରିକି ରହିଲୁ। ଆଉ ଆଜି ଗୋଟେ ଦିନ ପୁରା ଲସ୍ ହେଇଗଲା, କାରଣ ଗୋଟେ ପରେ ଆଉ କୌଣସି ଡକ୍ଟରକୁ ବି ମିଟ୍ କରିପାରିବୁନି କି କୌଣସି ଟେଷ୍ଟ ଫେଷ୍ଟ ବି ହେଇପାରିବନି। ସୋ that ଆଜି ଗୋଟେ ଦିନ ବହୁତ ହଇରାଣରେ ଆମେ ରହିବାକୁ ପଡ଼ୁଛି।
ଆପଣ ଜାଣିଥିଲେ ଯେ ବନ୍ଦ?
ନାଇଁ, ଜାଣିଥିଲୁ, ବଟ୍ ଏମିତି ପୁରା ଗାଡ଼ି ଫାଡ଼ି ବନ୍ଦ ହେଇଯିବ, ଆମେ ବାହାରକୁ ବାହାରି ପାରିବୁନି ବୋଲି ଏମିତି ଆମେ ଲାଇଟଲି ନେଉଥିଲୁ କି ହଁ, ବନ୍ଦ ହେବ, ବନ୍ଦ ଡାକରା ଦିଆହେଇଛି ତ ଦୋକାନ ଫୋକାନ ବନ୍ଦ ହେଲେ ବି ଅଟୋ ଫଟୋ ଚାଲିବ, ଆମେ ମେଡ଼ିକାଲ ଯାଇପାରିବୁ।
ଆପଣ ଶୁଣୁଥିଲେ ବିବର୍ତ୍ତନ, ସାଧାରଣ ଲୋକ ଯେତେବେଳେ ପ୍ରତିକ୍ରିୟା ଦେଉଛନ୍ତି। କଟକ SCB medical ଆସିଥିଲେ, ବଡ଼ ମେଡ଼ିକାଲ ଆସିଥିଲେ ରୋଗୀ ନେଇକି, କିନ୍ତୁ କୌଣସି ପ୍ରକାରେ ତାଙ୍କର ସମସ୍ୟାର ସମାଧାନ ହେଇପାରୁନି। ଆଉ କିଛି ପ୍ରତିକ୍ରିୟା ନେବା। ଆପଣ କେଉଁଠୁ ଆସିଥିଲେ ଆଜ୍ଞା, କେଉଁଠିକି ଯାଇଥାନ୍ତେ?
ऐसे आ रहे हैं हम यहाँ से विशाखापट्टना से। 4 बजे भोर में, 4:30 में आया। सुनते हैं कि गाड़ी बंद है।
ବିବର୍ତ୍ତନ ଶୁଣୁଥିଲେ ସାଧାରଣ ଯାତ୍ରୀ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ। ଗାଡ଼ି ଅଛି, ଚକା ଗଡ଼ୁନି, ଯାତ୍ରୀ ଅଛନ୍ତି, କିନ୍ତୁ ଗାଡ଼ି ଚାଲୁନି। ଇଏ ହେଉଛି ବିଡ଼ମ୍ବନା ଏବଂ
ପ୍ରଭାତ, ଭାରତ ବନ୍ଦ ହେଉ ବା ଓଡ଼ିଶା ବନ୍ଦ, ଯାତ୍ରୀଟିଏ ସବୁବେଳେ ହନ୍ତସନ୍ତ ହୋଇଥାଏ ବନ୍ଦରେ।